କ'ଣ ନାଁ ହେଇଯାଇଛି, ଆଉ କ'ଣ ଚେଞ୍ଜ କରିବି ଆଜ୍ଞା? ମୋ ନାଁ ହେଇଛି ସାଇକେଲ ଇଡଲି। ବିନା ପିଆଜ ତ ଆମର, ବୁଝିଲ ନା? କଏ ଟଙ୍କାରେ ଖରାପ ଆସିବନି, ଗୋଟେ ସେମ୍ ଆଇଟମ୍ ଥିବ।
7ଟା ବେଳକୁ କୋଉ ହୋଟେଲ ଖୋଲା ହେଇନଥିବ, ଏଠି ଖୋଲା।
ଆମର ଖୋଲା ହେଇଛି। ନ କଲେ କାମ ଶାନ୍ତି ଲାଗୁନି। ଆଙ୍ଗେ ଆଡ଼ି ଆଡ଼ି ଦେଉଥିଲେ, ନେଇକିରି ଆଙ୍ଗୁ ଇଡଲି ଦେଉଥିଲି। କାମ ପିଲାବେଳୁ କାମ କରୁଛି, 7 ବର୍ଷରୁ, ଆଉ ଆଜି ଯାକେ 90 ବର୍ଷ ହେଲା କରୁଛି, ଆଉ କେତେ କରିବି? ଭୁବନେଶ୍ୱରରେ ତରକାରୀ ପାଇବେ? ପାଇପାରିବେନି ନା।
ଖୋଲିଦେବି କି?
ବିନା ପିଆଜ ତ ଆମର, ବୁଝିଲ ନା? କଏ ଟଙ୍କାରେ ଖରାପ ଆସିବନି, ଗୋଟେ ସେମ୍ ଆଇଟମ୍ ଥିବ। କାମ ପିଲାବେଳୁ କାମ କରୁଛି, 7 ବର୍ଷରୁ, ଆଉ ଆଜି ଯାକେ 90 ବର୍ଷ ହେଲା କରୁଛି, ଆଉ କେତେ କରିବି? ନ କଲେ କାମ ଶାନ୍ତି ଲାଗୁନି।
କେତେ ଏଜ୍ ହେଲାଣି ଏବେ?
7 ବର୍ଷ କାମ ଶିଖିନି ଆଜ୍ଞା, ହୋଟେଲ କାମ କରୁଛ, କାହିଁକି ମିଛ? ଆଗେ କାମ ମୁଁ କରୁ, ପ୍ଲେଟ୍ ଧୋଉଥିଲି ସେ ଗୋଟେ ଦୋକାନ ଆଗେ। ତାପରେ 42 ବର୍ଷ କାମ, 22 ବର୍ଷ କାମ କଲି।
ଏ ବସ୍ ଷ୍ଟାଣ୍ଡରେ କେବେଠୁ ଅଛନ୍ତି?
ଏ 40 ବର୍ଷ।
ବହୁତ ବଢ଼ିଆ। ମୁଁ ଆଜିକୁ ବର୍ଷେ ହେଲା ଆସୁଛି। ମୋ ସାଙ୍ଗ ଆଗରୁ ଜାଣିନଥିଲି, କିନ୍ତୁ ବହୁତ ବଢ଼ିଆ। ଯେତେବେଳେ ମୁଁ ଏପଟେ ଆସେ, ଏଠି ଖାଇକି ଯାଏ।
କେଉଁ ଆଇଟମଟା ଏଠି ବହୁତ ଭଲ ଲାଗେ?
କୌଣସି ଆଇଟମ୍ ଆପଣ ଖରାପ ହେଇପାରିବେନି।
ତରକାରୀଟା ଆଜ୍ଞା, ଘାଣ୍ଟ, ବାଇଗଣ।
ତରକାରୀ।
ବାଇଗଣ, ଆଳୁ, ଚଣା ଯାଇ, ଇଏ ନଡ଼ିଆ ଚଟଣି ଆଜ୍ଞା।
ଟମାଟୋ, ଚଣା।
ଏ ଚକୁଳି।
ରୋଷ୍ଟ ପୁରୀ।
ଆଉ ଭଲ ଆଉ କ'ଣ ଆଗରେ ଆଉ ଭଲ ନାହିଁ, ବୁଢ଼ୀ ମଲା ତ ଆଉ ଭଲ ଆଇବନି।
ଓହୋ, ସେ ହିସାବରେ ସେ ଦୁଃଖଟା ରହିଗଲା।
ଆଉ କ'ଣ କରିବି କହୁନୁ? କରୁଛେ ତ କରୁଛେ, ଆଉ ମନ ଅପୁନି କାମ କରୁଛୁ ତ ଦେଖୁଛୁ ପିଲାବେଳ, ଆଉ କ'ଣ କହିବି କହ? ପିଲାବେଳେ କେତେ କଷ୍ଟ ପଡ଼ୁଛି ତୁ ଦେଖୁଛୁ। ଏଗୁଡ଼ା ସାଇକେଲ ନେଇ ସାଇଡ଼େ ବୁଲୁଥିଲି।
କ'ଣ ପାଇଁ ଘୁଞ୍ଚେଇଲ?
ତାଙ୍କେ ଟେମ୍ପୁ ବାଲାଙ୍କୁ ଦିଆହେଲା।
ମସଲାଟା ଭଲ କରିଛନ୍ତି ଆରେ, ମସଲାଟା ଟେଷ୍ଟ ବେଶୀ। ମୋର 40 ବର୍ଷ ହେଇଗଲା। କେତେ ହେଲା ଏ ତମର? 40 ବର୍ଷ ହେଲା କରିକି?
40 ବର୍ଷ ହେଲା।
40 ବର୍ଷ ହେଲା ମିଶିଛି।
ଆମର ପିଲାବେଳୁ ସାଙ୍ଗ, ଆଙ୍ଗେ ଆଡ଼ି ଆଡ଼ି ଦେଉଥିଲେ, ନେଇକିରି ଆଙ୍ଗୁ ଇଡଲି ଦେଉଥିଲି। ଛୋଟ ଛୋଟ ପିଲା ଆଙ୍ଗେ ହେଇଥିଲେ। ସେ ଘର ଦ୍ୱାର ସାଡ଼େ ବିକିକିରି ଆମ ଏ ବାହାପୁର ବଜାରକୁ ପଳାଇଲେ।
ବ୍ରହ୍ମପୁର 7ଟା ବେଳକୁ କୋଉ ହୋଟେଲ ଖୋଲା ହେଇନଥିବ, ଏଠି ଖୋଲା।
ଆମର ଖୋଲା ହେଇଥିବ 6ଟା ଅଛି, 7 ମୁଁ ଖୋଲି ଦଉ ତୋର।
ପଇସା ଦେଇ ଦେଇଛନ୍ତି କି?
ହୁଁ।
ଚାରିଟା ବଡ଼ାର ପଇସା କାଟି।
ଚାରିଟା।
ମୁଁ ତ ପ୍ରାୟ 30 ବର୍ଷ ଖଣ୍ଡେ ହେଲା ମୁଁ ଆସୁଛି ଏଠିକି। ମୁଁ ଡେଲି, ପାର୍ଟିକୁଲାରଲି ଯେଉଁଦିନ କି ସଂକ୍ରାନ୍ତି ଆଉ ଯେଉଁଦିନ କି ପର୍ବପର୍ବାଣୀ ଥାଏ, ସେଇଦିନ ବିନା ପିଆଜ ରସୁଣରେ ଖାଇବା ପାଇଁ ଯେତେବେଳେ ଇଚ୍ଛା ହୁଏ, ମୁଁ ପ୍ରତିଦିନ ଆସେ ଏଇଠି, ମୁଁ ଖାଏ। ଆମକୁ ସବୁବେଳେ ମୁଁ ଇଡ଼ଲି ଖାଇବା ପାଇଁ ଭଲ ଲାଗେ। ଏହାର ଇଡ଼ଲି ଆଉ ରୋଷ୍ଟ ପୁରୀ, ଯେଉଁଟାକି ଆପଣଙ୍କର କୌଣସି ଜାଗାରେ ମିଳେନି। ବ୍ରହ୍ମପୁରରେ ଫ୍ୟୁ ଜାଗାରେ, କମ୍ ସମୟ ଜାଗାରେ ମିଳେ। ଏଠି ସବୁଠୁ ବଢ଼ିଆ ଲାଗେ ସେଇଟା।
ଏଇ ସାଇକେଲରେ ହିଁ ଚାଲି ଆସିଛି ଷ୍ଟାର୍ଟିଂରୁ?
ବହୁତ ଦିନ ହେଲା ସାଇକେଲ।
ସାଇକେଲରେ।
40 ବର୍ଷ ହେଇଗଲା ସାଇକେଲ। କ'ଣ ନା ହେଇଯାଇଛି, ଆଉ କ'ଣ ଚେଞ୍ଜ କରିବି ଆଜ୍ଞା? ମୋ ନାଁ ହେଇଛି ସାଇକେଲ ଇଡଲି ବୋଲୁଛନ୍ତି ଯିଏ। ଭୁବନେଶ୍ୱରରେ ତରକାରୀ ପାଇବେ, ପାଇପାରିବେନି ନା।
ଟେଷ୍ଟ ନାହିଁ, ପାଣି ଗୁଡ଼ା ସବୁ ଥିବ ଏମିତି କିଛି।
ଲୋକଙ୍କର କୋଉ ଆଇଟମଟା ଆପଣଙ୍କର ଡିମାଣ୍ଡ ବେଶୀ ରହୁଛି?
ଚାରିଟା ଆପଣ ଡିମାଣ୍ଡ।
କୋଉଟା ଜଲ୍ଦି?
ଚାରିଟା ଯାକ ଡିମାଣ୍ଡ ରହୁଛି ବହୁତ।
କୋଉଟା ଜଲ୍ଦି ସରିବ?
ଚକୁଳି ଟିକେ ଜଲ୍ଦି ସରିବ, ଚକୁଳି ଟିକେ ସରିବ ଜଲ୍ଦି, ଆଉ ପୁରୀ ଉପମାଟା ଟିକେ ଅଧିକ ଜଲ୍ଦି ସରିବ।
ଏକା ପାଇଁ ଅନଉଛନ୍ତି ଦେଖୁନୁ।
ବାସ୍ ଆଜ୍ଞା, ମୁଁ ସବୁ ଦେଖିଦିଅ, ଭୁବନେଶ୍ୱରରେ ଗୋଟେ ଦୋକାନ ଖୋଲିବ।
ଆପଣଙ୍କୁ କୋଉଟା ଭଲ ଲାଗେ ବେଶୀ?
ମୋତେ ଇଡଲି ଟିକେ ଭଲ ଲାଗିବ, ଆଉ ଇଡଲି ଟିକେ, ବରା ଟିକେ।
ଆପଣ ରେଗୁଲାର ଖାଆନ୍ତି?
ହଁ, ଖାଉଛି ଆଜ୍ଞା। ଇଡଲି ଆଉ କିଛି ଖାଇବିନି, ଖାଲି ଇଡଲି ଟିକେ ଖାଇବି। କୋଉଦିନ ଟିକେ ମନେ ପଡ଼ିଲେ ପୁରୀ ଖାଇବି ନା ନାଇଁ। ମୁଁ ତ ପୁରୀ ଚୋବେଇ ପାରେନି, ଦାନ୍ତ ନାହିଁ।
ଦୁଇଟା ରୋଷ୍ଟ ପୁରୀ, ଦୁଇ ପିସ୍ ବରା, ଇଡଲି ଗୋଟେ। ଟମାଟୋ ଖଟା, ବାଇଗଣ ତରକାରୀ, ଚଟନି।
ରେଟ୍ଟା ହେଲା 45।
ଓ ବରା ସାଇଡ଼୍ କରିବା ବରାକୁ। ରୋଷ୍ଟେଡ଼ ପୁରୀ।
ଆଉ ବର୍ଷା ହେଲା ଆଉଛ ମଉସା ପାଖରେ, କେମିତି ଲାଗୁଛି? ଭଲ ଲାଗୁଛି?
ଟେଷ୍ଟ ବଢ଼ିଆ ଅଛି, ସେମ୍।
ଚଟନି ଆଉ ଇଏର ଟେଷ୍ଟ।
ନିଅ, ହାତ ଧର, ହାତ ରଖ, ହାତ ରଖ, ଧର, ଖ, କେମିତି ଅଛି ଦେଖ।
ପୁରା ଚଟପଟା ମିଠା ବି ଲାଗୁଛି।
ଏଇଟା ଆଜ୍ଞା ଯୋଉଟା ଦେଲି। ସବୁ ରହିବ।
ବରା।
ବରା।
ବାଇଗଣ ତରକାରୀ।
ସବୁ 30।
ପ୍ଲେଟ୍ 30। ସେ ଭିତରେ କ'ଣ କ'ଣ ଆସିବ?
ଇଡଲି, ପୁରୀ ସବୁ ଦିଆ।
ମିକ୍ସ କରିକି ଦିଆଯିବ, ଆପଣ ଯିଏ ଯେମିତି ନେଇପାରିବ। ପ୍ଲେଟ୍ 30 ରହୁଛି।
କେତେଟା ପିସ୍ ଥାଉଛି?
4 ପିସ୍।
ଚାରିଟା ପିସ୍।
ତା ସାଙ୍ଗରେ ତରକାରୀ ଅନଲିମିଟେଡ଼। ଟାଇମିଂ କେତେ ରହୁଛି?
ଟାଇମିଂ 7ଟାରୁ ଆପଣ 10ଟା ଭିତରେ।
ସବୁଦିନ ଓପନ୍, ସବୁଦିନ ଖୋଲା?